ଦେଖନ୍ତୁ, ରକ୍ତଦାନ ମହତଦାନ। ଆଜି ଭଳି ଏଇ ଯୋଉ ପବିତ୍ର କାମକୁ ଆମ ଯାଜପୁର ଟ୍ରକ ମାଲିକ ସଂଘ, ଡ୍ରାଇଭର ମହାସଂଘ, ତତ୍ସହିତ ଆଞ୍ଚଳିକ ପରିବହନ ବିଭାଗର ଦାୟିତ୍ୱରେ ଥିବା ଆରଟିଓ ସାର୍, ଏମଭିଆଇ ସାର୍ ଏବଂ ସମସ୍ତ କର୍ମଚାରୀ ଏଇ ଯୋଉ ମିଳିତ ଉଦ୍ୟମରେ ଏ ମହତ୍ କାମକୁ ଆମେ ହାତକୁ ନେଇଛୁ। ଦେଖାଯାଉଛି ଯେ ରାଜ୍ୟରେ ଅନେକ ମେଡିକାଲରେ ରୋଗୀମାନେ ରକ୍ତ ଅଭାବରୁ ମୃତ୍ୟୁବରଣ କରୁଛନ୍ତି। ତେଣୁ ଇଏ ଗୁଣ୍ଡୁଚି ମୂଷା ସେତୁ ବାନ୍ଧିଲା ଭଳି ଯେମିତି ଛୋଟିଆ ଭୂମିକା ଥାଏ, ଯାଜପୁର ଟ୍ରକ ମାଲିକ ସଂଘ ଏ ପବିତ୍ର କାମରେ ପାଦେ ଆଗକୁ ଯାଇକି ଏ ମହତ୍ କାମରେ ଭାଗିଦାରୀ ହେଇଛି। ଆଶା ରଖିଛୁ ଆମେ 35ରୁ 40 ୟୁନିଟ୍ ବ୍ଲଡ ସଂଗ୍ରହ କରିବୁ ଆଉ ତା ମଧ୍ୟ ସମ୍ଭବ ହେବ। ପୁଣି ଥରେ କହିବାକୁ ଯାଉଛି, ଯେଉଁମାନେ ରକ୍ତଦାନ କରନ୍ତି ସେମାନେ ଜୀବନଦାତା। ରକ୍ତଦାତା ନିଜ ଜୀବନକୁ ବାଜି ଲଗେଇ ଅନ୍ୟ ଜୀବନକୁ ବଞ୍ଚେଇବାକୁ ଯାଉଛନ୍ତି, ତାଙ୍କୁ ତାହାଠୁ ମହାନ ପଣିଆ ଆଉ କିଛି ନାହିଁ। ତେଣୁ ତାଙ୍କୁ ମହାନତା ପାଇଁ ଆମ ଟ୍ରକ ମାଲିକ ସଂଘ ତରଫରୁ ସାଧୁବାଦ, ଧନ୍ୟବାଦ ଜଣାଉଛୁ। ତା ସହିତ ଆଜି ଏ କାର୍ଯ୍ୟକ୍ରମକୁ ଆମ ଯାଜପୁର ଟ୍ରକ ମାଲିକ ସଂଘର ଥାନା ଅଧିକାରୀ ଶ୍ରୀଯୁକ୍ତ ଆଶିଷ କୁମାର ସାହୁ ଉଦ୍ଘାଟନ କରିଥିବାରୁ ତାଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ତା ସହିତ ଆମ ସହିତ ଅଛନ୍ତି ଆମ ପୌରାଞ୍ଚଳର ବରିଷ୍ଠ ଯୁବନେତା ଅନୁପ ବାବୁ ମଧ୍ୟ ଏହି ପବିତ୍ର କାମରେ ଆମ ସହିତ ସହଯୋଗ କରିଛନ୍ତି। ତାକୁ ମଧ୍ୟ ସଂଘ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ସାଧୁବାଦ ଜଣାଉଛୁ।
ସାଧାରଣ ସମ୍ପାଦକ, ଟ୍ରକ ମାଲିକ ସଂଘ, ଯାଜପୁର ରୋଡ। ଜିଲ୍ଲା ସଡ଼କ ସୁରକ୍ଷା ସପ୍ତାହ ପାଳନ ପରିପ୍ରେକ୍ଷୀରେ ଜିଲ୍ଲା ସଡ଼କ ସୁରକ୍ଷା ସମିତି ତରଫରୁ ପରିବହନ ବିଭାଗ ଯାଜପୁର ମୁଖ୍ୟତଃ ଏଥିରେ ରକ୍ତଦାନ ଶିବିର ଆୟୋଜନ ଆମ ସଂଘରେ କରିଛନ୍ତି। ସେଥିପାଇଁ ତାଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ଏ ଯେଉଁ ସଡ଼କ ସୁରକ୍ଷା ସପ୍ତାହର ପାଳନର ଶେଷ ପର୍ଯ୍ୟାୟରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଜିରୋ ଟଲରାନ୍ସ ଅର୍ଥାତ ଯେପରି ସୁରକ୍ଷିତ ଭାବରେ ଗାଡ଼ି ଚଳାଇ ଘରକୁ ଫେରିବା ଏବଂ ଲୋକଙ୍କୁ ସଚେତନ କରିବା ଅଭିଯାନ ଡ୍ରାଇଭର ମହାସଂଘ, ମାଲିକ ମହାସଂଘ ଏବଂ ସାଧାରଣ ଲୋକ, ସ୍କୁଲର ଛାତ୍ରଛାତ୍ରୀ ଅନୁଷ୍ଠିତ ହୋଇସାରିଛି। ଶେଷ ପର୍ଯ୍ୟାୟରେ ବ୍ଲଡ ଡୋନେସନ କ୍ୟାମ୍ପ କରେ ଯେଉଁ ରକ୍ତଦାନ, ଯେଉଁ ଦୁର୍ଘଟଣା ଘଟୁଛି ବିଶେଷ କରି ରାସ୍ତାଘାଟରେ, ସେଥିପାଇଁ ଯେଉଁ ଜରୁରୀ ପଡୁଥିବା ରକ୍ତ କିଛି ମାତ୍ରାରେ ନିଶ୍ଚିତ ଭାବରେ ସଂଗ୍ରହ ହେଲେ ସମସ୍ତେ ସହାୟକ। ଆଶା ରଖୁଛୁ 50 ୟୁନିଟରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ ହେବ।
କିଶୋର ବେହେରା, ଆସିଷ୍ଟାଣ୍ଟ ଏମଭିଆଇ, ଆରଟିଓ ଯାଜପୁର। ଏବେ ମାନ୍ୟବର ଟ୍ରାନ୍ସପୋର୍ଟ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଏବେ ଏକ 10 ଦିନ ଧରିକି ଆମର awareness cum special drive, enforcement drive ଚାଲୁଛି। ତା ମଧ୍ୟରୁ ଏଇ ଆମର ଆୱାରନେସ୍ ଡ୍ରାଇଭ୍ ମଧ୍ୟରେ ଏବେ ବ୍ଲଡ ଡୋନେସନ କ୍ୟାମ୍ପ ଗୋଟେ ଏଠି ଯାଜପୁର ଟ୍ରକ୍ ଓନର ଆସୋସିଏସନ ତରଫରୁ ଏକ ଆୟୋଜନ କରାଯାଇଛି। ସେମାନେ ଏଠାରେ ବହୁତ ଭଲ ଭାବରେ ତାକୁ ଆୟୋଜନ କରିଛନ୍ତି। ଆମର ଏଇ ଆୟୋଜନ କରିବାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେ ଆମେ କେମିତି ରୋଡ ସେଫ୍ଟି ମେସେଜକୁ ଲୋକମାନଙ୍କ ସାମ୍ନାରେ ପହଞ୍ଚିବା ସହିତ ଆମେ କିଛି ବ୍ଲଡ ୟୁନିଟ୍ ବି କଲେକ୍ସନ କରିବୁ, ଯାହାଫଳରେ ଏଇ ଯୋଉ ଆଜିକା ଡେଟ୍ରେ ଯୋଉ ବ୍ଲଡ ପାଇଁ ଯୋଉ ସ୍କାର୍ସିଟି ଅନୁଭୂତ ହେଉଛି, ସେଠୁ ଆମେ କିଛି ମାତ୍ରାରେ ହେଲ୍ପ କରିପାରିବୁ। ପ୍ରଥମତଃ ସୁରକ୍ଷିତ ଭାବରେ ଗାଡ଼ି ଚଲାନ୍ତୁ, ସୁରକ୍ଷିତ ଭାବରେ ଘରକୁ ଫେରନ୍ତୁ, ଏଟା ତ ଆମ ସଡ଼କ ସୁରକ୍ଷାର ବାର୍ତ୍ତା। ତା ସହିତ ଆମେ ଯଦି ଏଇ ରକ୍ତଦାନ ଶିବିରରେ ଅଂଶଗ୍ରହଣ କରିବୁ ଆଉ ସାଧାରଣ ଜନତା ପାଇଁ କିଛି ରକ୍ତଦାନ କରିବୁ, କିଛି ନିରୀହ ଜୀବନ ମଧ୍ୟ ଏଥିରେ ବଞ୍ଚି ଯାଇପାରିବ। ସେମାନେ ତ ଆଜିକା ଡେଟ୍ରେ ମୁଖ୍ୟ ସାରଥୀ। ଯାହା ବି ସେମାନେ ରାସ୍ତାରେ ଗାଡ଼ି ଚଲାଇବା ସହିତ ଆଜି ଏଇ ଯୋଉ ରକ୍ତଦାନ ଶିବିରରେ ସେମାନେ ଅଂଶଗ୍ରହଣ କରୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହାହେଲେ ବି ସେମାନେ ନିଜ ଜୀବନ ଜୀବିକା ସହିତ ଏମିତି ସମାଜ ପାଇଁ କିଛି କାମ କରୁଛନ୍ତି, ତା ପାଇଁ ମୁଁ ବହୁତ ବହୁତ
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।